ହ୍ୟାଲୋ ଭିଉଅର୍ସ, ସ୍ୱର୍ଣ୍ଣ କିଚେନକୁ welcome. ଚାଲନ୍ତୁ ଦେଖିବା ପ୍ୟାନ୍ ଫ୍ରାଏଡ୍ ପନିର୍। ଏଥିରେ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି। ଦହି 2 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଚିଲି ପାଉଡ଼ର 1 ଚାମଚ, ଆମଚୁର ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଅଦା ରସୁଣ ପେଷ୍ଟ ମୁଁ ନେଇଛି। ଏସବୁକୁ ଭଲ ଭାବେ ଗୋଳାଇ ନେବା। ବେଶୀ ପତଳା କରିବେନି, ଅଳ୍ପ କିଛି ପାଣି ନେବେ। କଟା ଯାଇଥିବା ଟ୍ରାଙ୍ଗେଲ୍ ସେପ୍ ପନିରକୁ ଆଡ଼୍ କରିବା। ଏପରି ଭଲ ଭାବରେ ଗୋଳାଇକି କୋଟ୍ କରିଦେବା। ଟମାଟୋ ସସ୍ 1 ଚାମଚ ଆଡ଼୍ କରିବା। ଚିଲି ସସ୍ 1 ଚାମଚ ଆଡ଼୍ କରିନେବା। ଏଥର ହାଲକା ହାଲକା ପନିର ପିସ୍ ଗୁଡ଼ିକ ଗୋଳେଇ ଦେବା, କାହିଁକି ନା ସେ ଭାଙ୍ଗିଯିବ। 30 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏଥର ପ୍ୟାନ୍ରେ କିଛି ଅଏଲ୍ ଦେବା। ଏଥର ପନିର ଗୁଡ଼ାକ ଦେଇଦେବା। ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ବୋଥ୍ ସାଇଡ଼କୁ ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ pan fried paneer golden brown colour ହୋଇ ଆସିଲାଣି। ଏଥର ସେସବୁକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏଥର ଆମର ପ୍ୟାନ୍ ଫ୍ରାଏଡ୍ ପନିର୍ ପ୍ରସ୍ତୁତ ହୋଇସାରିଛି। ଯଦି ରେସିପି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।